ପରେ ବେଆଇନ ବାଲିଘାଟ ଉପରେ ହୋଇଛି ଚାପ। କାର୍ଯ୍ୟାନୁଷ୍ଠାନ ପୂର୍ବକ ମାଇନିଂ ବିଭାଗର ପଇଁତରା ପରେ ସରକାରଙ୍କ ଖାତାରେ ଡିପୋଜିଟ୍ ହୋଇଛି ଟଙ୍କା। ସରକାରୀ ପ୍ରକ୍ରିୟା ଅନୁସାରେ ବାଲି ବ୍ୟବସାୟୀଙ୍କୁ ମିଳିଛି ପରମିଟ୍। ଦୁଇଟି ବାଲିଘାଟ ସରକାରୀ ବ୍ୟବସ୍ଥା ଭିତରେ ଚାଲୁଥିବା ବେଳେ ଏବେ ବି ବଙ୍ଗଳା ଓ ଜାମଶଳାରୁ ଲକ୍ଷ ଲକ୍ଷ ଟଙ୍କାର ବାଲି ଚୋରି ଉପରେ କେବେ ଲାଗିବ ଲଗାମ? ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡକୁ ଲାଗି ରହିଥିବା ବେଳେ ସରକାରଙ୍କର କୋଟି କୋଟି ଟଙ୍କାର ରାଜସ୍ୱ ଲୁଟ୍ ଚାଲିଛି ବାଲି ବ୍ୟବସାୟ ମାଧ୍ୟମରେ। ତିନି ରାଜ୍ୟ ସୀମାରେ ସୁବର୍ଣ୍ଣରେଖା ନଦୀ ପ୍ରବାହିତ ହେଉଥିବା ବେଳେ ଓଡ଼ିଶା ସୀମାରେ ରହିଥିବା ସାରସକଣା ବ୍ଲକର ଜାମଶଳା, ପାଣ୍ଡରା, ସିରସା, ବଙ୍ଗଳା ଛକଠାରେ ଚାରୋଟି ଘାଟ ରହିଛି, ଯେଉଁଠାରେ ବାଲି ଉତ୍ତୋଳନ କରାଯାଇ ରାଜ୍ୟ ବାହାରକୁ ଏବଂ ଜିଲ୍ଲାର ବିଭିନ୍ନ ସ୍ଥାନକୁ ବିକ୍ରି ହୋଇଥାଏ। ପାଣ୍ଡରା ସ୍ଥିତ ଯମୁନାପାଳ ଓ ସିରସା ସ୍ଥିତ ରୁଗୁଡ଼ିସାହି ଘାଟ, ବଙ୍ଗଳା ଛକ ସ୍ଥିତ ବଙ୍ଗଳା ଘାଟ ସରକାରୀ ବ୍ୟବସ୍ଥା ଅନୁଯାୟୀ ପୂର୍ବରୁ ଚାଲୁଥିଲା ବେଳେ ଜାମଶଳା ସ୍ଥିତ କୁଆରଡିହି ଘାଟ ଆଜି ଯାଏଁ କେବେ ହେଲେ ସରକାରୀ ପ୍ରକ୍ରିୟା ଅନୁସାରେ ଚାଲିନାହିଁ। ବରଂ କୋଟି କୋଟି ଟଙ୍କାର ରାଜସ୍ୱ ସରକାର ହରାଇଛନ୍ତି। ପ୍ରଶାସନର ସାଲସୁତୁରା ଓ କର୍ତ୍ତବ୍ୟର ଅବହେଳା ପାଇଁ ଏପରି ଲୁଟ୍ ହେଉଥିବା ଚର୍ଚ୍ଚା ହେଉଛି। ମୟୂରଭଞ୍ଜ ସାରସକଣାରୁ ମଳୟ ନାୟକଙ୍କ ରିପୋର୍ଟ, ଫୋକସ ପ୍ଲସ।